ସେପଟି ମୁଇଁ ହ୍ୟାଲୋ, କାହିଁକି ରାଜି ହଉନୁ? ଆମ ମହାରାଜଙ୍କର କଣ ଅଭାବ ଅଛି କହିଲୁ? ହଲୋ, 60 ମଣ ଘିଅ ହବ ନା ରାଧା ନାଚିବ ନା ରାମ ଆଉ ଆସିବ, କେତେ ଦବ? ହ୍ୟାଲୋ, ହେଇ, କାହିଁ କିଛି ଉତ୍ତର ଦଉନୁ ବା? ଯଦି ହେଇଠି ଦେଖେ, ଯଦି ଉତ୍ତର ନ ଦବୁ ତୋ ତଣ୍ଟି କଣା କରିକି ଆମେ ରକ୍ତ ପିଇବୁ। ହଁ।
ଆଲୋ ହେ ଟାପୁଆ ଗାଲି, ରାଜି ହେଇଯାଲୋ, ଲଙ୍କାର ରାଣୀ ହେଇ ରହିବୁ, ରାଣୀ ରାଣୀ ରାଣୀ। ନହେଲେ ତୋ ଶିରକୁ ଦିଖଣ୍ଡ କରି ଖାଇଦେବୁ।
ଯଦି ରାଜି ନ ହବୁ, ତଳ ତୁ ଉପରେ ଯା କାମୁଡ଼ିକି।
ଆଲୋ ନାନୀ, ପାଖେଇ ଯା, ପାଖେଇ ଯା, ପାଖେଇ ଯା, ପାଖେଇ ଯା, କିଏ ଗୋଟେ ଆଉଛି ଲୋ, ପାଖେଇ।
ହଇଲ ହେ ମଲ ନାଇଲ ତୁମେ ମାନେ।
ହଇଲୋ, ଛି ଛି ଲୋ, ପଚା ପଇଲ ବାଟି ଯାଉଥିଲ ମାଗି ନାଇଲ ଗୋଟେ ଆଇଲୁ ତତେ ଟାପୁଆ ଗାଲରେ ମାଂସ ଲାଗିନି ଚକଲା କରୁଛୁ ମତେ ଖାଲି ଥାପ।
ଆଲୋ ମୋ ସଖୀକି କେତେ କଟୁ ବାକ୍ୟ କହୁଛ ମ। ଦେଖିଲଣି ତୁମରି ଆଗରେ ମୋ ସଖୀ କେମିତି କଳା କାଠ ପଡିଲାଣି। ସଖୀ, ସଖୀ, ଶୁଣିଲଣି ଆଜି ଗୋଟିଏ ଶୁଭ ସଖୀ। ଶୁଣନ୍ତୁ। ନ କାନ୍ଦ ବୃଥାରେ ଆଗ
ସଖୀ,
ତୁମର ସ୍ୱାମୀ ଆସି ରାବଣକୁ ବଧ କରି ମୋର ପିତାଙ୍କୁ ଲଙ୍କାରେ ରାଜା କରି ତୁମକୁ ଏଠାରୁ ନେଇ ରାଜ୍ୟର ଅଭିଷେକ ହୋଇଛନ୍ତି।
ସଖୀ, ବଡ ଅଭାଗୀ, ରାଜକୂଳେ ହୋଇ ହେଲେ ଭୋଗ କରିବ। ପାଇଥିଲେ ରାଜ୍ୟ ହୋଇଥାନ୍ତି ରାଜରାଣୀ, କିନ୍ତୁ ଖଳ ବି ବିନାଶିଲା ସବୁ। ସଖୀ ଶ୍ରୀଜଗତ, ତୁମ ପରି ଏ ଲଙ୍କା ଭୁବନରେ ଆଉ କେହି ନାହିଁ। ତୁମେ ନଥିଲେ ଏ ପିଣ୍ଡରୁ କେଉଁଦିନ ପ୍ରାଣ ବାହାରି ଯାଆନ୍ତା।
ସଖୀ, ତୁମେ କଣ ବିଶ୍ୱାସ କରୁନ? ମତେ କଣ ଏତେ ଅବିଶ୍ୱାସ ବୋଲି ଭାବୁଛ? ସଖୀ ଜାନକୀ, ନହୁଅ ଅଧୀର। ଏଇ ଦେଖ, କାହୁ ସିନ୍ଧୁବାରି ହୁଏ ଘନରିପୁ ବରସି ଶୈଳେ ଧାରା ତୋଷଇ ଚାତକ। ସରୋବରେ ରହିନ କୁମୁଦ କାନ୍ଦି କାନ୍ଦି ଟେକେ ମେଲି ଉଆଁସି ନିନ୍ଦାଣି। ଶୁକ୍ଳପକ୍ଷ ପୂର୍ଣ୍ଣିମାକୁ ହୁଏ ତାର ବନ୍ଧୁ ସଙ୍ଗେ ମଧୁର ମିଳନ। ସଖୀ, କହୁଛି ବୁଝାଇ, ନୁହନ୍ତୁ ଅଧୀର। ସଙ୍କଟୁ ବନ୍ଧୁ ତେତେ ନେବଟି ଉଧାରି। ବେଳ ଆସି ହେଲାଣି ପହର, ଚାଲ ଚାଲ ଯିବା ନଦୀକି ସ୍ନାନ କରିବା ପାଇଁ।